ଆଜିଠୁ କଡ଼ାକଡ଼ି ହେଲା କୋଭିଡ କଟକଣା ଯାଞ୍ଚ। ବିଶେଷ କରି ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାର ଯାଞ୍ଚକୁ କଡ଼ାକଡ଼ି କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ଏଥିପାଇଁ ଆଜିଠାରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। 7 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଏହି ଯାଞ୍ଚ ଚାଲିବ। କୋଭିଡ ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡ୍ରାଇଭ୍ କରିବାକୁ ଓଡ଼ିଶା ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ।
ଭାବେ ପାଳନ କରିବା ପାଇଁ ଡିଜିପିଙ୍କ ନିର୍ଦ୍ଦେଶ ପରେ ଆଜି ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯାହାକି ଶ୍ରୀମନ୍ଦିର ସମ୍ମୁଖରେ ଗୋଟେ ପର୍ଯ୍ୟଟକ ଏବଂ ଦର୍ଶନାର୍ଥୀମାନଙ୍କୁ ସଚେତନ କରାଇବା ଏବଂ ସିଧାସଳଖ ଭାବେ ଏସ୍ପି ଆଜି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଦର୍ଶନାର୍ଥୀମାନଙ୍କୁ ସଚେତନ କରୁଛନ୍ତି। କ'ଣ କ'ଣ ରହିଛି ଏବଂ କିଭଳି ଭାବେ ସମସ୍ତେ ଗାଇଡ଼ଲାଇନ୍ ମାନିବେ, ତାପରେ ବେଶ ଆଲୋଚନା କରିବା। ସାର୍, ଆଜି ଏଠାରୁ ଯେଉଁ ଡିଜିପିଙ୍କ ନିର୍ଦ୍ଦେଶ ପରେ କିଭଳି ଭାବରେ କଡ଼ାକଡ଼ି କରାଯିବ, କ'ଣ କ'ଣ ରହିବ ଗାଇଡ଼ଲାଇନ୍ ସବୁ, ଯେହେତୁ ପାଞ୍ଚଟି ରାଜ୍ୟ ଉପରେ କଡ଼ା ନଜର ରହିବ ଆପଣଙ୍କ ନାଁ?
ଆମେ पूरा ପୁରୀ ଜିଲ୍ଲାରେ ଆମେ ଏନଫୋର୍ସମେଣ୍ଟ ଏବେ ଆରମ୍ଭ କରୁଛୁ और पर्टिकुलर फोकस ଆମେ ପୁରୀ ଟାଉନ୍ और ସ୍ପେଶାଲି ଶ୍ରୀ ଜଗନ୍ନାଥ ମନ୍ଦିରରେ जो हजार हजार ଡିଭୋଟିଜ୍ ଆସୁଛନ୍ତି ତା ଉପରେ କରୁଛୁ। ଆମର ତିନିଟା ଟିମ୍ ଗଠନ କରାହେଇଛି, ପର୍ଟିକୁଲାରଲି ଯେଉଁମାନେ ଏଠି ଆୱେରନେସ୍ और ଏନଫୋର୍ସମେଣ୍ଟକୁ ଏନସିଓର କରିବେ। ଆମର ସିଂହଦ୍ୱାର IIC, DSP city camp କରିବେ, ସିନିୟର ଅଫିସର ମନିଟର କରିବେ। और ଆପଣ ଦେଖୁଛନ୍ତି ବହୁତ ଗୁଡ଼ା ଡିଭୋଟିଜ୍ ଆମକୁ କୋଅପରେଟ୍ କରୁଛି। ଯେଉଁମାନେ କୋଅପରେଟ୍ କରୁନାହାନ୍ତି, ଡିଫଲ୍ଟର ଯେଉଁ ହେଉଛନ୍ତି ବାରମ୍ବାର କହିଲାରେ, ତାକୁ ଆମେ ଫାଇନ୍ କରୁଛୁ और ଫ୍ୟୁଚରରେ ଆମେ ଆଉ ଟିକେ ଫାଇନ୍ ଇଣ୍ଟେନ୍ସିଫାଇ କରିବୁ। 10 ଡେଜ୍ର ପାଇଁ ଆମେ ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ତା ପାଇଁ ଆମେ କରୁଛୁ।
ସାର୍, ବିଶେଷ ଭାବେ ପୁରୀ ସହର ଯେଉଁ ଗଳିକନ୍ଦି କଥା ଯଦି ଚିନ୍ତା କରିବା?
ପୁରୀ ସହରରେ ଆମର ଯେତେ ବି ଥାନା ଅଛି, ସବୁ ଥାନା ବାଲା ତାଙ୍କର ତାଙ୍କର ଏରିଆରେ ବୁଲି ବୁଲିକେ ଏବେ ଆରମ୍ଭ ହେଇଗଲାଣି ଡ୍ରାଇଭ୍। और ଆମେ ସ୍ପେଶାଲି ବିଚ୍ ଏରିଆକୁ ଫୋକସ୍ କରୁଛୁ और जो କିଛି ଏରିଆ ଯେଉଁଠି ପର୍ଯ୍ୟଟକ ମାନେ ଗ୍ୟାଦରିଂ କରନ୍ତି, ସେ ଏରିଆକୁ ଆମେ ଫୋକସ୍ କରୁଛୁ।
ନିହାତି ପକ୍ଷେ ପୁରୀ ବେଳାଭୂମି ହେଉ କିମ୍ବା ଶ୍ରୀମନ୍ଦିର ହେଉ, ସମସ୍ତେ ଫୋକସ୍ କରୁଛନ୍ତି ଏବଂ ଯେଭଳି ଭାବରେ ପୋଲିସର ସ୍ୱତନ୍ତ୍ର ଟିମ୍ ମାନେ ଗଠନ କରାଯାଇଛି ଏବଂ ଯେଭଳି ଭାବରେ ସମସ୍ତେ ଆୱାରନେସ୍ କରାଯିବ ଏବଂ ସାମାଜିକ ଦୂରତାକୁ ମାନିବେ ଏବଂ ମାସ୍କ ପରିଧାନ କରିବେ, ହୁଏତ ତାହେଲେ କୋଭିଡ଼କୁ ଆମେ ଦୂରେଇ ପାରିବା ବୋଲି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ମଧ୍ୟ ଅମାନିଆ ହେବେ ସେମାନଙ୍କ ପ୍ରତି ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ପୁରୀ ପୋଲିସ।